ନି, ପଦମ୍-ପୁର୍।
ପଦମ୍ ପଦମ୍।
ନାଇଁ, ପଦମ୍-ପୁର୍।
ପଦମ୍-ପୁର୍।
ତାର ବେବି ଅଛି, ଦେଖ ତ।
ହୁଁ।
ତାର ବେବି। ହେ କେତେ କାଉ ଅଛି।
ହ୍ୟାଲୋ ସାଙ୍ଗମାନେ, ଗୁଡ୍ ଇଭିନିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଆପଣମାନେ ଭଲ୍ ଥିବେ। ମୁଇଁ ବବଲି, ମୋ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେ। ତ ସାଙ୍ଗମାନେ, ଏଇଟା ଆମେ ଆସିଲୁ ରବିବାର ଦିନର ଏଇଟା ଇଭିନିଂ ଟାଇମ୍ ଆଉ ଆମର୍ ଟ୍ରେନ୍ ଟିକେ ଏଦିନ ଲେଟ୍ ଥିଲା ଆଉ ଏଇଟା ବାପା ନେବାର୍ ଲାଗି ଆସିଥିଲେ। ତ ଏଇଟା ଆମେ ଯାଉଛୁଁ। ତ ଆଜି ଆପଣ ବରଗଡ଼ର କେତେଟା ଭ୍ୟୁ ଆଉ ଆମର୍ ଗାଁ ପଦମ୍-ପୁର୍ ଆପଣମାନେ ଦେଖବାର୍ ଲାଗି ପାଇବେ। ତ ମୋର୍ ସାଙ୍ଗେ ଭିଡ଼ିଓଟା ଲାଷ୍ଟ ଯାକ ଚାଲୁନ୍ ଦେଖମା। କମ୍ ଭିଡ଼ ହେଲେ ଲାଗୁଛି ବରଗଡ଼ ପହଞ୍ଚିବାର ଲାଗି, ସମ୍ବଲପୁରରେ ଘାକେ ପହଞ୍ଚି। ଏସକା ବହୁତ ଲେଟ୍ କରିଦେଲା ଇସ୍ ପାର।
15-20 ମିନିଟ୍ ନେବ।
ଅଧା ଦୂର ପଲାତା ବରଗଡ଼ ଦେଖି ଦେତା।
45-50 କେ ପଳେଇ ଆସିବି।
ଆମର ଭାଗ୍ୟ କେ ଲେଟ୍ କଲା।
କାଁ ଅଛି ଯିମା, ଆମକୁ ଖାଲି ବୋରିଂ ହେ, ତମକୁ ବି ବୋରିଂ ସେନ ବସବ।
ହଁ, ଏ ଗାଡ଼ି ଚଲୁଥିଲେ କିଛି ନି ଲାଗେ, ଜାଣିଛ କି ନି? ଗାଡ଼ି ଅଟକେଇ ଦେଲେ 5 ମିନିଟ୍ ନୁ ହେତକା ଏଥର ବିରକ୍ତ ଲାଗି ଯାଏସି। ତ ଆମକୁ ମିକ୍ସଚର୍ ଆଉ କେତେଟା ସାମାନ ନେବାର ଅଛି, ସାମାନ ମାନେ ଏଇ ବେକେରୀ ଆଇଟମ୍। ତ ଆମେ ଆସିଛୁ ଏଇଟା ସାଇ ମିକ୍ସଚର୍ ବରଗଡ଼। ଆଉ ଏ ମିକ୍ସଚର୍ ମୋତେ ସବୁଥିରୁ ବେଶୀ ଭଲ୍ ଲାଗ୍ସି। ମୋତେ କାଣା, ମୋର୍ ମା ଘର, ମୋର୍ ଶାଶୁ ଘର ସମଙ୍କର ଫେଭରାଇଟ୍ ମିକ୍ସଚର୍ ହେଲା ସାଇ ମିକ୍ସଚର୍, ଯେନ୍ଟାକି ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡ ପାଖେ ଯେନ୍ ଗୋଟେ ପେଟ୍ରୋଲ ପମ୍ପ ଅଛି, ଇଣ୍ଡିଆନ୍ର ବୋଧେ ସେ ପେଟ୍ରୋଲ ପମ୍ପ, ତାର ଜଷ୍ଟ ସାମ୍ନାରେ ଅଛି। ବାକି ଅପୋଜିଟ୍ ରାସ୍ତା ଆମକୁ କ୍ରସ୍ କରବାର୍ ଲାଗି ପଡ଼ବା। ଦେଖୁନ୍, ଏଠାନେ ମିଠା କେକ୍ ନୁ ଆରମ୍ଭ କରି ମିଠା ଗଜା, ଖାରା ଗଜା, ବୁନ୍ଦି, ସବୁ ପ୍ରକାର ବ୍ରେଡ଼୍ ଆଉ କାଣା ନାଇଁ ନ କହୁନ୍, ଚକୋଲେଟ୍ ସବୁ ଜିନିଷ ରଖିଛନ୍। ବ୍ରେଡ଼୍ର ବି ବହୁତ ସାରା ଭେରାଇଟି ଅଛି।
ଧରବା।
ଆଉ ଗୋଟେ କରିଦିଅ, ପଡ଼ିଯିବା ଗାଡ଼ି ଥିନେ, ମୁଁ ତ ଦୂରକେ ନେବାର ଅଛେ।
ଗୋଟା ତ ଉଲଚିକି।
କେନ୍ତା ଲାଗ୍ବା ବୋଲଛେ। ଦାଦା ଯାଉନ୍, ତାପରେ ଆମେ ଯିମା। ଚାଲ, ମୁଇଁ ଏଇଟା ପାଇ କରିବି। ଦିଦିଟା ଗାନ୍ଧୀ ଚୌକ ଆସିଗଲା, ଗଲା କେନ୍ ବାପା? ବାତ କର୍ମା ନ।
ଗଲା ଗଲା।
ମା କରୁଛି, ଚୁପ୍।
ଇଟା ପଦମ୍-ପୁର୍ ଆସ୍ଲା ବେଲେ ବାଟେର୍ମା ପଡ଼୍ସି, ତ ହେନୁ ଇଟା ନଡ଼ିଆ ଦେବାର୍ ଲାଗି ଅଟକିଥିଲୁ। ବାକି ଏତେ ଅନ୍ଧାର ହେଇଥିଲା, ଲାଇଟ୍ଟେ ବି ନାଇଁ ଥାଇ, ତ ହେଥିର ଲାଗି ମୁଇଁ ମନ୍ଦିର କିଛି ଭିଡ଼ିଓ ନାଇଁ କରିପାରିନ। ଆଉ ଦେଖୁନ୍, ଇଟା ପଦମ୍-ପୁର୍ ପଲେଇ ଆସ୍ଲାନ। ଆଉ ଇଟା ଶାସ୍ତ୍ରୀ ଛକ୍ ନୁ ଇଆଡ଼େ ଆଉ ଟିକେ ଆଗକେ ଗଲେ ଏଇଟା ଶାସ୍ତ୍ରୀ ଛକ୍ ପଡ଼୍ସି। ଆଉ ଏଇଟା ହେଲା LBS school. ଇ ସ୍କୁଲନ ମୁଇଁ ପଢ଼ୁଥିଲି, ବାକି ଇ ସ୍କୁଲର ଅବସ୍ଥା ଆନି ବହୁତ ହି ଖରାପ ହେଇଗଲାନ। ଆମେ ପଢ଼ିଲା ବେଲେ ବହୁତ ହି ଭଲ୍ ଥିଲା। ତାପରେ ଇନୁ ସେ ଟିକେ ଆଗକେ ଗଲେ ଏଇଟା ପଦମ୍-ପୁରର ଇଲେକ୍ଟ୍ରି ଅଫିସ୍ ପଡ଼ବା। ଦେଖୁନ୍, ଏଇଟା ହେଲା ପଦମ୍-ପୁରର ଇଲେକ୍ଟ୍ରି ଅଫିସ୍। ଆଉ ଇତାର ସାମ୍ନାରେ ଏକା ଶିବ ମନ୍ଦିର ଅଛେ ଆଉ ବଡ଼ବନ୍ଧ ଅଛେ। ତ ସିଆଡ଼ର ଭିଉଟା ମୁଇଁ ଦେଖେଇ ନାଇଁ ପାରିଲିନ। ଆଉ ଇଆଡ଼ୁ ଇଟା ଭିତରକେ ଗଲେ ଇଟା ହନୁମାନ ପଡ଼ା ପଡ଼ବା। ଆଉ ଭିତରକେ ଆଉ ଦିନେ କେବେ ଆପଣମାନଙ୍କୁ ଦେଖାମି। ଆଉ ଏଇଟା ଆମେ ସିଧା ଯାଉଛୁଁ। ଦେଖୁନ୍, ଇଟା ରାଇଟ୍ ସାଇଡ଼୍ରେ ଲକ୍ଷ୍ମୀ ମନ୍ଦିର ଆଉ ଦୁର୍ଗା ମନ୍ଦିର ଅଛେ। ଆଉ ଇଟା ଇନୁ ସେ ଆଗକେ ଗଲେ ଇଟା ନେହେରୁ, ଇତାର ପଛାଡ଼ଟାକେ ଇଟା ନେହେରୁ ଗଲି କହେସନ୍। ଆଉ ଇଟା ଯେନ୍ କହିଲି, ଯେନ୍ ଭିତରକେ ଗଲେ ହନୁମାନ ପଡ଼ା ପଡ଼ବା। ଆଉ ଇଟା ହନୁମାନ ପଡ଼ା ଲାଗିଛେ ଏଇ ରାସ୍ତାଟା ଇହାଚିନି। ଆଉ ରବିବାର ଦିନ ଯେ ଇଟା ଦୁକାନ ମାନେ ପୁରା ବନ୍ଦ ହେଇଛେ ଆଜକା। ଆଉ ହେନ୍ତା ଖାଲି ଫୁଡ୍ ଷ୍ଟଲ୍ ମାନେ ଆଉ ଏଇ ଭଣାରୀ ଦୁକାନ ମାନେ ଖାଲି ଖୁଲିଛେ। ଆଉ ମୁଇଁ ବରଗଡ଼ ନୁ ହେ ଟିକେ ନ ଭିଡ଼ିଓ କଲି, ଆଉ ବେଶୀ ଭିଡ଼ିଓ କରି ନାଇଁ ପାରିନ, କାହେଲେ କି ବହୁତ ଅନ୍ଧାର ହେଇଥିଲା ଆଉ କିଛି ବି ଭଲସେ ନାଇଁ ଦିଶୁଥାଇ। ହେଥିର ଲାଗି ଆମେ ଭିଡ଼ିଓ ନାଇଁ କରିନ। ଆଉ ଆଜକା ସଣ୍ଡେ ଯେ ଦେଖୁନ୍, ସବୁ ପୁରା ବନ୍ଦ ହେଇଛେ ଆଉ ପୁରା ଛିନା ଲାଗୁଥିଲା ଏଟା ହେଲା ବେଲେ। ଆଉ ହେନ୍ତା ଗୁଟେ ଗୁଟେ ନ ଦୁକାନ ଖୁଲିଛେ। ତାପରେ ଇନୁ ସେ ଆଗକେ ଗଲେ ତାପରେ ଭେଉରିଆ ଛକ୍ ପଡ଼ବା। ଦେଖୁନ୍, ଏଟା ଖାଲି ରେଷ୍ଟୁରାଣ୍ଟ ମାନେ ଆଉ ଖାଲି ଯେନ୍ଟା ଖାଇବାର୍ ପିଇବାର୍ ଦୁକାନ ମାନେ ଖୁଲିଛେ ଆଉ ପୁରା ଅନ୍ଧାର ଦିଶୁଛେ ବି। ଟାଇମ୍ ବି ଲେଟ୍ ହେଇଯାଇଥିଲା ନ, ହେଥିର ଲାଗି ଯେନ୍ ଗୁଟେ ଅଧେ ଦୁକାନ ବି ଖୁଲିଥିବା ସବୁ ବନ୍ଦ ହେଇଯାଇଥିଲା ନ ବାଗିର୍ ଲାଗୁଛେ। ଆଉ ଏଇଟା ଆସିଗଲା ଭେଉରିଆ ଛକ୍। ଆଉ ଇନ ଖାଲି ଫଲମୂଲ ଦୁକାନ ଆଉ ଚାହା ଦୁକାନ ଯାହା ଟିକେ ଅଧେ ଖୁଲା ଥିଲା ଏଇଟା।
मुझे बहुत लग रहा है, मुझे थोड़ी सी।
ଦେଖୁନ୍, ଏଇଟା ଭେଉରିଆ ଛକ୍। ଭେଉରିଆ ଛକରୁ ରାଇଟ୍ ସାଇଡ୍ ମୁଲେ ଶାନ୍ତିନଗର ଆମର୍ ଘର୍। ଆଉ ଆଗକେ ଗଲେ କଲେଜ ଛକ୍ ପଡ଼ବା, ଯେନୁ କି ଆଗକେ ଗଲେ ନରସିଂହନାଥ ପଡ଼୍ସି। ଆଉ ଡେବ୍ରି ଫାଲେ ଅଛେ, ପାଟନାଗଡ଼ ବାଟୁ ବଲାଙ୍ଗୀର ଯାଇପାରବେ। ତ ଭେରିଆ ଛକକୁ ଇଟା ଟିକେ ଆଗକେ ଯିମା। ଆଉ ଟିକେ ଆଗକେ ଗଲେ ଗୁଟେ ଦୁଇ ବଟିଆ ରାସ୍ତା ଅଛେ, ଯେନ୍ ବାଟୁ ଗଲେ ବି ଆମର୍ ଘର୍ ପଡ଼ବା। ଆମର୍ ଘରଟା ମଝି ଅଛେ, ତ ଯେନ୍ ଆଡ଼ୁ ଗଲେ ବି ପଡ଼୍ସି। ଗୁଟେ ଆଡ଼େ ଯାଇଛେ ଭେଉରିଆ, ଯେନ୍ଥିର ନାଁ ଥିନ୍ ଭେଉରିଆ ଛକ୍ ହେଇଛେ, ଆଉ ଗୁଟେ ଆଡ଼େ ଯାଇଛେ ଆମର୍ ଲକ୍ଷ୍ମରା, ଆଉ ହିଆଡ଼େ ବସନା ବି ଯାଏସନ୍। ଆଉ କେନ୍ତା ଅନ୍ଧାର କିଟ୍ କିଟ୍ ହେଇଛେ ଦେଖୁନ୍ ଇଟା ସବୁଆଡ଼େ। ତ ଦେଖୁନ୍, ଇଟା ଆମର୍ ଗଲି କନ୍ଦି ଦେଖେଇଛେ ଆମର୍ ଘରକେ ଯିବାର୍। ଆଉ କେନ୍ କେନ୍ ମାନେ ପଦମ୍-ପୁର ଆନ୍ ତ ଏଇ ଜାଗାକେ ତ ଜାନିଥିବେ, ତ ମତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକରି ବତା। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟା ଇନ ରଖୁଛେଁ। ଆଶା କରୁଛେଁ ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ୍ ଲାଗିଥିବା। ଯଦି ଭଲ୍ ଲାଗଲା ତ ପ୍ଲିଜ୍ ମୋ ଚ୍ୟାନେଲ୍କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଆଉ ଦେଖୁନ୍, ଏଇଟା ଆମର୍ ଗଲି ଭିତରକେ ପହଞ୍ଚି ଗଲୁ ଆଉ ଘରକେ ପହଞ୍ଚି ଗଲୁ ନ। ତ ବ୍ଲଗ୍ଟା ବେଶୀ ଲମ୍ବା ନାଇଁ କରେ, ତ ରହୁଛେଁ, ବାଏ ବାଏ। ଦେଖାମା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ।
ପାପଡ଼।